ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କବନ୍ ପାର୍କ। ତ ଚାଲନ୍ତୁ।
ଷ୍ଟାଡିୟମ।
ଇଏ ଷ୍ଟାଡିୟମ, ଏପଟେ ଦେଖନ୍ତୁ ଷ୍ଟାଡିୟମ ଅଛି, ଚିନ୍ନାସ୍ୱାମୀ ଷ୍ଟାଡିୟମ। ଆଉ ଷ୍ଟାଡିୟମର ଗେଟ୍ ଫେଟ୍ ମୁଁ ଦେଖେଇବି ଟିକେ। ଆଉ ବର୍ତ୍ତମାନ କବନ୍ ପାର୍କ ଚାଲନ୍ତୁ ଦେଖିବା, ଆଜି ପୁରା ଏନ୍ଜୟ କରିବାର ଅଛି। ତ ଟ୍ରେନ୍ ଚାଲୁଛି, ତା ଭିତରେ ବୋଟିଂ ହବାର ଅଛି।
ये किड पार्क है, बोटिंग है, ट्रेन है, स्मॉल ट्रेन है, बाद में थोड़ा ड्रैगन पार्क है।
ଡ୍ରାଗନ ଟ୍ରେନ୍।
थोड़ा मतलब किड वाला बच्चों के लिए बराबर है।
ତ ବହୁତ कुछ है। ତ ଚାଲନ୍ତୁ ଆଜି ଦେଖିବା, ଆଜି ପୁରା ଏନ୍ଜୟ କରିବାର ଅଛି, କାରଣ ଆଜି ସଟରଡେ ଅଛି, ଆଜି ବି ଟିକେ ଭିଡ଼ ହବ। ତ ସଣ୍ଡେ ସଟରଡେରେ ଭିଡ଼ ହୁଏ, ବାକି ସମୟରେ ଏତେ ଭିଡ଼ ହୁଏନି।
संडे ज्यादा होता है, सैटरडे।
हाँ, संडे ज़्यादा होता है, सैटरडे थोड़ा कम होता है। ତ ଚାଲନ୍ତୁ ଆଜି ଭିଡ଼ିଓ ପୁରା ଏନ୍ଜୟ କରିବା। ଆମ ସାଙ୍ଗରେ ଅଛି ଆମର ଦୋସ୍ତ, ତା ନାଁ ହେଉଛି ଚନ୍ଦନ କୁମାର।
बहुत दिन का फिर काम बैक।
ସେ ଇଏ ଗୋଟେ ଭିଡ଼ିଓରେ ଆସିଥିଲା ଆଗରୁ, ଯୋଉ ଆମେ ଆସିଥିଲୁ, कहाँ पे आया था? विधानसौधा।
ओ, विधानसभा।
विधानसौधा में आया था, उसी टाइम था। ତ ବିଧାନସୌଧା ଯେବେ ଆସିଥିଲୁ ସେଇ ସମୟରେ ଥିଲେ ଆମର ଚନ୍ଦନ ଥିଲା ସେଇ ସମୟରେ। ତ ଚାଲନ୍ତୁ ଆଜି ପୁଣି କବନ୍ ପାର୍କ ଆସୁ ବୁଲିବା ପାଇଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ବହୁତ ମଜାଦାର ଭିଡ଼ିଓ ହେବ। ତ ଚାଲନ୍ତୁ ଯିବା ଡାଇରେକ୍ଟ। ଏ ଦେଖନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏ ଗେଟ୍ ନମ୍ବର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗେଟ୍ ନମ୍ବର 13। ଏ ଦେଖନ୍ତୁ, ଏଇଟା ଗେଟ୍ ନମ୍ବର 13। ଆଉ ଭିତରେ ବହୁତ ସୁନ୍ଦର ହେଇଛି। ଭିତରେ ଷ୍ଟାଡିୟମ ପାଖକୁ ଲାଗି ଗୋଟେ ଅଛି ପାର୍କ, ଛୋଟିଆ ପାର୍କଟା ଏଇଟା। ତ ଏଇ ପାର୍କ ଟିକେ ଜଷ୍ଟ ଭାବେ ଟିକେ ବୁଲିଯିବା, ତାପରେ ବର୍ତ୍ତମାନ କବନ୍ ପାର୍କ ଭିତରକୁ ଯିବା। ବହୁତ ଭିଡ଼। ୟା ପୂର୍ବରୁ ମୁଁ ଆଉ ଆଗରୁ ଥରେ ଆସିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସୁଛି। ଆଉ ଫାଷ୍ଟ ଯେଉଁଥର ଆସିଥିଲି ଭିଡ଼ିଓ ବନେଇ ନଥିଲି, ଏଇଥର କିନ୍ତୁ ମୁଁ ଭିଡ଼ିଓ ବନେଇବି। ଏଠି ଗୋଟେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଅଛି ଆଉ ବହୁତ ସୁନ୍ଦର ବି ହେଇଛି ପାର୍କ। ଏଠି ଚନ୍ଦନର ମୋବାଇଲ ଦେଖିବାରେ ବ୍ୟସ୍ତ ସେ ତାର। ତ ଚାଲନ୍ତୁ ଯିବା ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଲେଣୁ କିଛି ସମୟ ହେଲା, ଇଏ ଏଠି ରିଲ୍ସ ବନେଇବାରେ ବ୍ୟସ୍ତ, କହୁଛି ଏଇଭଳିଆ ପାର୍କ ଆଉ ଛାଡ଼ିକି ଯାଇହେବନି। ତ ବହୁତ ସମୟ ହେଇଗଲାଣି ଏଠି ସେ ତିନି ଚାରିଟା ରିଲ୍ ବନେଇ ଚାଲିଛି କଣ୍ଟିନ୍ୟୁ। ଆଉ ରିଲ୍ସ ଟିକେ ବନେଇ ସାରିଲା ପରେ ତାପରେ ଆମେ ଯିବା ସେଠିକି। ଆଉ ଇଏ ଦେଖନ୍ତୁ, ୟାର ଚନ୍ଦନ ଦାସ ଏ ନା, ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ, ଚନ୍ଦନ ଦାସ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ତ ଦେଖିବେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ରିଲ୍ସ ବନଉଛି।
सुंदर सुंदर रील्स है, सुंदर सुंदर आज जगह भी मस्त है। आप लोग कभी आएगा घूमने, कमेंट में जरूर बोलना। और नेक्स्ट मेन ट्रिप में जा रहा हूँ।
ତ ସେଥିପାଇଁ ମୁଁ ତାର ଟିକେ ବନେଇକି ବର୍ତ୍ତମାନ ଚାଲନ୍ତୁ ଯିବା ଆମେ କବନ୍ ପାର୍କ। ତ ସାଙ୍ଗମାନେ, ଫାଇନାଲ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଯାଇଛୁ। ଆଉ ବର୍ତ୍ତମାନ ଟ୍ରେନ୍, ଫାଷ୍ଟ ଆମେ ଟ୍ରେନ୍ ଚଲେଇବା, ଡ୍ରାଗନ୍ ଟ୍ରେନ୍, ତାପରେ ବୋଟିଂ ପାଖକୁ ଯିବା। ତ ଚାଲନ୍ତୁ ଦେଖିବା। ଲୋକ ତ ବହୁତ ଭିଡ଼ ପ୍ରବଳ, ସାମ୍ନାରେ ଲୋକଙ୍କର ବି ଭିଡ଼ କେମିତି, ବହୁତ ଭିଡ଼। କେତେ ଜଣଙ୍କ ପଛରେ ଆମେ ଅଛୁ, ବେଶୀ ନାହିଁ, ମିନିମମ୍ 30 ଜଣ ପଛରେ ଅଛୁ ପ୍ରାୟ। ତ ଏମାନଙ୍କ ପରେ ଆମେ ଯାଇକି ପହଞ୍ଚିବୁ, ଟିକେଟ୍ କରିବା ଭିତରେ। ତଥାପି ପୁଣି ବି ଲୋକଙ୍କର ଭିଡ଼ ଚାଲିଛି। ତ ସାଙ୍ଗମାନେ, ଦୁଇଟା ଟିକେଟ୍ ହେଇଗଲା ବର୍ତ୍ତମାନ, ଏଇଟା ବୋଟିଂ ପାଇଁ, ଏଇଟା ଟ୍ରେନ୍ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ଚାଲିଛି, କେତେ ଭିଡ଼ ଅଛି ସେଠି। ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଇଏ ଦେଖନ୍ତୁ ଫାଷ୍ଟ ଟ୍ରେନ୍ ଏଣ୍ଟ୍ରାନ୍ସ। ତ ଏପଟେ ଟ୍ରେନ୍ ଗଲା ପରେ ତାପରେ ଯାଇକି ପଡ଼ିବ ବୋଟିଂ। ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ରେ ବସିବା ପାଇଁ ଆସିକି ଲାଇନ୍ରେ ଠିଆ ହେଇଛୁ। ଦେଖିପାରୁଥିବେ ଏଠି କେତେ ଲୋକ ଭିଡ଼, ଆଉ କାରଣ ଲାଇନ୍ ଲାଇନ୍ ବାଇ ଯିବାକୁ ପଡ଼ିବ। ବର୍ତ୍ତମାନ ଟ୍ରେନ୍ ଆସିକି ଲାଗିଗଲା ଷ୍ଟପେଜ୍ର। ତ ଦେଖନ୍ତୁ ଲାଇନ୍ ହେଇକି ସବୁ ଛିଡ଼ା ହେଇଛନ୍ତି, ସେମାନେ ଓହ୍ଲେଇବେ, ତାପରେ ଏମାନେ ବସିବେ। ତ ଏମାନେ ବସି ସାରିବା ପରେ ତାପରେ ଏ ଗେଟ୍ର ଯିଏ ଅଛନ୍ତି ସେ ଆମକୁ ଛାଡ଼ିବେ ଆଉ ନେକ୍ସଟ ବସିବା ପାଇଁ। ଆଉ ଦେଖନ୍ତୁ ସେମାନେ ଆସିକି ବର୍ତ୍ତମାନ ସବୁ ବସିଗଲେ, ଯେଉଁମାନେ ବସିଥିଲେ ସେମାନେ ବର୍ତ୍ତମାନ ଓହ୍ଲେଇଲେ, ୟା ପରେ ଆମକୁ ଯିବାକୁ ପଡ଼ିବ। ତ ଏଇଠି ଟିକେଟ୍ ସେ ଚେକ୍ କରୁଛନ୍ତି। ଏଇଠି ଟିକେଟ୍ ଚେକ୍ କଲା ପରେ ତାପରେ ଭିତରକୁ ଛାଡ଼ିବେ। ତ ଏଇ ଯେଉଁ ଟ୍ରେନ୍ଟା ସେ ବର୍ତ୍ତମାନ ଛାଡ଼ିଦେଲା। ଏଇ ଟ୍ରେନ୍ ଗୋଟେ ରାଉଣ୍ଡ ମାରିକି ଆସିଲା ପରେ ତାପରେ ଆମେ ହିଁ ବସିବୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ ହେଇଛି, ଏଇ ଲାଇନ୍ ବାଟେ ଟ୍ରେନ୍ ଆସିବ। ଏପଟେ ପୁରା ଏଇ ଲାଇନ୍ ଲାଇନ୍ ଯିବ, ଏମିତି ପୁରା ପାର୍କ ବୁଲେଇବ ଟ୍ରେନ୍ଟା। ତାପରେ ଆମେ ଯିବା ବୋଟିଂ ପାଖକୁ। ତ ଟ୍ରେନ୍ଟା ଟ୍ରେନ୍ରେ ବସିବା, ବସି ସାରିଲା ପରେ ତାପରେ ବୋଟିଂ ପାଖକୁ ଯିବା। ଲୋକ ଦେଖନ୍ତୁ, କେତେ ଲୋକ ଏଠି ଭିଡ଼ ଅଛନ୍ତି। ତ ଚାଲନ୍ତୁ, ଭିତରକୁ ଗଲେ ମଜା ଆହୁରି ଅଧିକା ଆସିବ। ଟ୍ରେନ୍ରେ ଫାଷ୍ଟ ବସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଆସିକି ଲାଗିଗଲା। ତ ବର୍ତ୍ତମାନ ଆମେ ବସିବୁ। ଆଉ ଏଇ ପାର୍କଟା 300 ଏକର ଜମିର ହେଇଛି, ତେଣୁକରି ବହୁତ ବଡ଼। ଏମିତି ତ ଚାଲିକି ବୁଲିଲେ ବୁଲି ପାରିବେନି, ତ ସେଥିପାଇଁ ଏଇ ଟ୍ରେନ୍। ବର୍ତ୍ତମାନ ଟ୍ରେନ୍ରେ ବସିଯାଇଛୁ। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରେନ୍ ଚାଲିବ। ଟ୍ରେନ୍ ଯାଇସାରିଲା ପରେ ତାପରେ ତ ବୋଟିଂ ଯିବ। ବର୍ତ୍ତମାନ ଟ୍ରେନ୍ କେମିତି ଚାଲୁଛି, ଚାଲନ୍ତୁ ଦେଖିବା। ଲୋକ ତ ପୁରା ଫୁଲ୍ ଫୁଲ୍ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା। ଦେଖନ୍ତୁ, ପୁରା ଗୋଟେ ରାଉଣ୍ଡ ମାରିବ ବଢ଼ିଆ ସେ ବୁଲିକି। ଯଦି କେବେ କବନ୍ ପାର୍କ ଆସିନାହାନ୍ତି, ଆସିକି ଗୋଟେ ରାଉଣ୍ଡ ମାରିକି ଯାଆନ୍ତୁ, ପୁରା ଏନ୍ଜୟ କରିବେ, ବହୁତ ମଜା ମସ୍ତି ହେବ। ତ ମସ୍ତ ହିଁ ଲାଗିବ ନିଶ୍ଚିତ। ସଟରଡେ ସଣ୍ଡେ ଆସିବେ, ନିଶ୍ଚିତ ଭାବରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ପୁରା ରାଉଣ୍ଡ ମାରିବା। ପୁରା ଏଟା ପୁରା ରାଉଣ୍ଡ ବୁଲେଇବ, ପୁରା ବୁଲେଇ ସାରିଲା ପରେ ପୁଣି ଛାଡ଼ିବ। ଦେଖନ୍ତୁ, ପଛ ପଛ ଟ୍ରେନ୍ ପୁରା ଆସି ଚାଲିଛି।
हुई सुबह इश्क वाली आज। इश्क वाली आज पार्टी रात वाली, नशा चढ़ा है नशा चढ़ा, शब शब शराब का। डीजे वाले बाबू मेरा गाना चला दो, डीजे वाले बाबू।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଟ୍ରେନ୍ ବସିଗଲୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଆସି ସାରିଲା ପରେ ଅନ୍ୟ ତ ଡ୍ରାଇଭର ଏଠି ବସିଛନ୍ତି। ଯାଉ।
मेरा गाना चला दो, डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो। हुई सुबह इश्क वाली आज पार्टी रात वाली, नशा चढ़ा है नशा चढ़ा, शब शब शराब का। हुई सुबह इश्क वाली आज पार्टी रात वाली, नशा चढ़ा है नशा चढ़ा, शब शब शराब का। डीजे वाले बाबू मेरा गाना चला दो, डीजे वाले बाबू मेरा।
କେତେବେଳେ କାହାକୁ ନେଇକି ବଜେଇବ କୋଉଠି ଠିକଣା ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ବୋଟିଂ ପାଇଁ। ତ ଚାଲୁ ବର୍ତ୍ତମାନ ବୋଟିଂ ପାଇଁ ଚାଲନ୍ତୁ। ବୋଟିଂ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସି ପହଞ୍ଚିଲେ ବୋଟିଂ ପ୍ଲେସ୍ରେ। ତ ଚାଲନ୍ତୁ, ଏପଟେ ସିଧା ଯିବାକୁ ପଡ଼ିବ। ତ ଏଇ ପାର୍କରେ ଭିତରେ ବି ପିଲା ଖେଳୁଛନ୍ତି, ବହୁତ କିଛି ବୁଲିବାର ଜାଗା ବି ଅଛି ଏଇଠି। ତ ଏଠି ଦେଖନ୍ତୁ, ଗୋଟେ 3Dର ଡିସପ୍ଲେ ଲାଗିଛି। ଆଉ ଏ ଡିସପ୍ଲେର ବହୁତ ସୁନ୍ଦର ସୁନ୍ଦର ପିକ୍ଚର ସବୁ ଆସୁଛି। ଆଉ ଛୋଟ ପିଲାମାନେ ବେଶୀ ହିଁ ଏଠି ଏନ୍ଜୟ କରୁଛନ୍ତି।
सुबह इश्क वाली आज पार्टी।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ବୋଟିଂ ଏଣ୍ଟ୍ରି। ତ ପ୍ରାୟ ଲୋକମାନେ ତ ଫେରିଲେଣି ଏନ୍ଜୟ କରିକି। ଆଉ ତ ଚାଲନ୍ତୁ ଆମେ ଯିବା। ଏଠି ଗୋଟେ ବୋଟ୍ର ରହିଛି ଡେମୋ ଗୋଟେ, ଆଉ ଯାହାକି ବହୁତ ସୁନ୍ଦର ଭାବରେ ସଜାଇକି ରଖାହେଇଛି। ବହୁତ ସୁନ୍ଦର ହେଇଛି ବୋଟ୍ଟା। ତ ଚାଲନ୍ତୁ ଆମେ ଆଗକୁ ଯିବା। ଆଉ ବୋଟିଂ କରିବା ପାଇଁ ତ ମନ ବି ପୁରା ଅସ୍ଥିର ହେଲାଣି, ତ ଯାଇକି ବୋଟିଂ କରିବା। ତ ଚାଲନ୍ତୁ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ବୋଟିଂ ପ୍ଲେସ୍ରେ। ତ ଟିକେ ଉପରୁ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇଦେବି, କେମିତି ଭ୍ୟୁ ଆପଣ ଟିକେ ଦେଖନ୍ତୁ, ନଜର ଦିଅନ୍ତୁ। ବହୁତ ସୁନ୍ଦର ହେଇଛି ବୋଟିଂ ପ୍ଲେସ୍। ଆଉ ଏଠି ତ ସବୁ ଲାଇନ୍ର ଲୋକ ଛିଡ଼ା ହେଇଛନ୍ତି ଯିବା ପାଇଁ। ଆଉ ବହୁତ ସୁନ୍ଦର। ଆଉ ଏଠି ତଳେ ଟ୍ରେନ୍ ଯାଉଛି, ଯାହାକି ଏପଟ ରାଉଣ୍ଡ ମାରିକି ହିଁ ଯାଏ ଟ୍ରେନ୍। ଟ୍ରେନ୍ ତ ଟୋଟାଲ୍ ହିଁ ବୁଲିବ। ଆଉ ବୋଟିଂ ପାଇଁ ପୁରା ରେଡ଼ି ଲୋକମାନେ। ଏଠି କିଛି ଲୋକ ବି ଦେଖୁଛନ୍ତି ଠିଆ ହେଇକି, ମାନେ ସେମାନେ ଅଲରେଡ଼ି ବୋଟ୍ରେ ବସି ଅଛନ୍ତି। ଟୋଟାଲ୍ ତିନିଟା ବୋଟ୍ ହିଁ ଅଛି। ଆଉ ଗୋଟେ ଟିକେଟ୍ର ମୂଲ୍ୟ ହେଉଛି 30 ଟଙ୍କା ମାତ୍ର। ତ 30 ଟଙ୍କାରେ ଏ ବୋଟ୍ 2 ରାଉଣ୍ଡ ହିଁ ବୁଲେଇବ। ତ ଏ ବୋଟ୍ ଦେଖନ୍ତୁ କେମିତି ନଚେଇ ନଚେଇ ନେଇକି ଯାଉଛି। ଗୋଟେ ଗୋଟେ ଡ୍ରାଇଭର ଏମିତି ଅଛନ୍ତି, ପୁରା ଝୁଲେଇ ଝୁଲେଇ ନେଇ, ଯାହା ବି ହେଲେ ଏମିତି ଝୁଲେଇ ଝୁଲେଇ ନେଲେ ବି ବହୁତ ମଜା ଆସେ ଟିକେ। ତ ସେଥିପାଇଁ ସେମାନେ ସେମିତି ହିଁ ନେଉଛନ୍ତି। ତ ଏଠି ଦେଖନ୍ତୁ, ବୋଟ୍ ଘାଟରେ ଗୋଟେ ସୁନ୍ଦର ଡାଇନାସର ବନାଯାଇଛି, ବହୁତ ସୁନ୍ଦର ଡାଇନାସର। ମୁଁ ଭାବିଲି ଟିକେ ସର୍ଟ ଭିଡ଼ିଓ ଗୋଟେ ନେଇଯିବା, ତ ସେଥିପାଇଁ ଗୋଟେ ଭିଡ଼ିଓ ବି ନେଇଗଲେ। ବହୁତ ସୁନ୍ଦର ଲାଗୁଛି ଡାଇନାସରଟା।
ତ ଆପଣଙ୍କୁ କେମିତି ଲାଗୁଛି ଏଇ ଡାଇନାସର, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ବୋଟ୍ରେ ବସିବା। କାରଣ ଲୋକମାନେ ଦେଖନ୍ତୁ କେତେ ଲାଇନ୍ରେ ଅଛନ୍ତି, ବହୁତ ଲୋକ ଲାଇନ୍ରେ ଅଛନ୍ତି। ସେଥିପାଇଁ ଯାଉନା ମୁଁ ଭାବୁଛୁ, ଆଉ ଲୋକ ଟିକେ ଆଗକୁ ପଳେଇଲା ପରେ ତାପରେ ଯିବା ପାଇଁ।
डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो, डीजे वाले।
ଏମାନେ 2 ରାଉଣ୍ଡ ମାରିକି ଆସିକି ଓହ୍ଲେଇଲେ। ତା ଆଉ ଗୋଟେ ଦେଖନ୍ତୁ, ସିଏ ବି ଚାଲିଲା। ତ ଚାଲନ୍ତୁ, ଆମେ ବହୁତ ସମୟ ହେଲା ଠିଆ ହେଲୁଣି। ତ ବର୍ତ୍ତମାନ ଏବେ ଚାଲିଲୁ। ଏବେ ବର୍ତ୍ତମାନ ଯାଇକି ଆମକୁ ବି ବସିବାର ଅଛି, ଟିକେ ମସ୍ତି କରିବାର ଅଛି। ତ ଚାଲନ୍ତୁ, ଏମାନେ ଗଲେ, ଏମାନଙ୍କୁ ଆମେ ବହୁତ କିଛି ଦେଖିଲୁ।
ବୋଟିଂରେ ବସିବା ବର୍ତ୍ତମାନ ତା ସମୟ ହେଇଯାଇଛି। ଦେଖନ୍ତୁ, ଲୋକ ବହୁତ ଏଠି ଠିଆ ହେଇଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବସିବା ବୋଟ୍ରେ ଆଉ ମଜା ନେବା। କେତେ ଲାଇନ୍ ଲାଗିଛନ୍ତି, ସେଇଠୁ ପୁରା ଏପଟ ଠିଆ ହେଇଛନ୍ତି ଲାଇନ୍। ଏଇପଟେ ପୁଣି ଏମିତି ଯାଇକି ପୁଣି ସେପଟେ ଏଇପଟେ ଆସିବାକୁ ପଡ଼ିବ, ଆସି ଯାଇକି ତାପରେ ଯାଇକି ବସିବାକୁ ପଡ଼ିବ। ତ ଟିକେ ସମୟ ଲାଗିବ ଠିଆ ହେବା ପାଇଁ, ଏଠି ଲାଇନ୍ରେ ଠିଆ ହେଇକି ତାପରେ ଯିବାକୁ ପଡ଼ିବ। ଚାଲନ୍ତୁ, ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କଲେ ନା ନାହିଁ? ଯଦି ଭିଡ଼ିଓ ଲାଇକ୍ କରୁନାହାନ୍ତି, ଏପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ତ ବହୁତ ଅଧା ପଳେଇ ଆସିଲାଣି। ବର୍ତ୍ତମାନ ପଳେଇ ଆସିବୁ ଫାଇନାଲ୍ ବୋଟ୍ରେ ବସିବା ପାଇଁ, ଆଉ 2 ମିନିଟ୍ ପରେ ବସି।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ବୋଟ୍ରେ ବସିଯାଇଛି। ବର୍ତ୍ତମାନ ଇଏ ହେଉଛନ୍ତି ଡ୍ରାଇଭର। ତାଙ୍କ ବାଁ ହାତରେ ଧରିଛନ୍ତି ଷ୍ଟିୟରିଂ। ସେଠି ଗୋଟେ ମେସିନ୍ ଅଛି, ତାର ଷ୍ଟିୟରିଂ ଧରିଛନ୍ତି ବାଁ ହାତରେ, କେବଳ ସେଇଟାକୁ ବୁଲେଇବେ, ସିଏ ଚାଲିବ। ତ ଏଥିରେ ଆମେ ବସିଛୁ 15ରୁ 20 ଜଣ ହେବେ, ଆଉ ଛୋଟ ପିଲାଙ୍କୁ ଲଗେଇକି। ତ ଚାଲନ୍ତୁ, ବର୍ତ୍ତମାନ ସେ ଷ୍ଟାର୍ଟ କରିଦେଲେ।
स्टैंडिंग हो सकता है। ତ ସାଙ୍ଗମାନେ, ପୁରା ଟାୟାର୍ଡ଼ ହେଇସାରିଲୁଣି, ଏବେ ବାହାରିଲୁ ଆଉ ଚାଲୁ ବର୍ତ୍ତମାନ ଏବେ ରୁମ୍କୁ। ବହୁତ ତମେ ସକାଳୁ ଆସିଥିଲୁ, 11ଟାରେ ଆସିଥିଲୁ, ବର୍ତ୍ତମାନ 4:30 ହେଇଗଲାଣି।
घुमा, बहुत घुमा। पूरा पेन हो गया।
ପୁରା ବଡି ଫଡି ତ ପେନ୍ ହେଇଗଲାଣି। ତ ଚାଲୁ ବର୍ତ୍ତମାନ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।
मेरा गाना चला दो, डीजे वाले बाबू मेरा गाना चला दो, डीजे वाले बाबू मेरा गाना चला दो। हुई सुबह इश्क वाली, आज पार्टी रात वाली,